ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ରାଜସ୍ଥାନରେ ବାୟୁସେନାର ଏକ ବିମାନ ଦୁର୍ଘଟଣାଗ୍ରସ୍ତ। ରାଜସ୍ଥାନ ହନୁମାନଗଡ଼ରେ ଖସିପଡ଼ିଲା MiG-21 fighter jet. ହନୁମାନଗଡ଼ରେ ଘର ଉପରେ ଖସିପଡ଼ିଲା ବାୟୁସେନା ବିମାନଟି, ଛିନଛତ୍ର ହୋଇଯାଇଛି ଘର। ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାଗ୍ରସ୍ତ ବିମାନର ପାଇଲଟ ସୁରକ୍ଷିତ ଥିବା ସୂଚନା ମିଳିଛି। କୁଆଡ଼େ ଯିବ ସମ୍ଭାବ୍ୟ ବାତ୍ୟା ମୋକା? ବାତ୍ୟାର ଗତିପଥକୁ ନେଇ ବିଭିନ୍ନ ମଡେଲଙ୍କ ଭିତରେ ଦ୍ୱନ୍ଦ୍ୱ। କିଛି ମଡେଲ ମିଆଁମାର ଦେଖାଉଥିବା ବେଳେ କିଛି ମଡେଲ ବାଂଲାଦେଶ ଦେଖାଉଛନ୍ତି। ଯଦି ବାତ୍ୟା ଓଡ଼ିଶା ଉପକୂଳ ପାଖ ଦେଇ ଯାଏ, ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ। ବାତ୍ୟାରେ ପବନର ବେଗ ବହୁ ଅଧିକ ରହିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ଯାଏ ପାଣିପାଗ ବିଭାଗ ବାତ୍ୟାର ଗତିପଥ ସ୍ଥିର କରିନି। ଆଜି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହୁଛି। ତାପରେ ଗତିପଥ ସ୍ପଷ୍ଟ ହୋଇଯିବ। 10 ତାରିଖରେ ବାତ୍ୟାରେ ପରିଣତ ହେବ। କ୍ରମେ ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ତାପରେ କେଉଁଆଡ଼େ ଗତି କରିବ, ତାହା ଏଯାଏଁ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ନିକଟବର୍ତ୍ତୀ ଆଣ୍ଡାମାନ ସମୁଦ୍ର ଉପକୂଳରେ ଅଶାନ୍ତ ରହିବା ସହିତ ପବନର ବେଗ 50ରୁ 60 କିଲୋମିଟର ରହୁଛି। ଆଗକୁ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇବ। ତେଣୁ ମତ୍ସ୍ୟଜୀବୀଙ୍କୁ ଏହି ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ଆଣ୍ଡାମାନ ଦ୍ୱୀପପୁଞ୍ଜରେ 8ରୁ 12 ତାରିଖରେ ପାଗ ଖରାପ ରହିବ। ତେଣୁ ପର୍ଯ୍ୟଟକଙ୍କ ଯାତାୟାତ ଉପରେ କଟକଣା ଲାଗିଛି। କିଛି ଦିନର ବ୍ୟବଧାନ ପରେ ରାଜଧାନୀକୁ ଫେରିଲା ତାତି। ରାଜଧାନୀରେ ଉପରମୁହାଁ ପାରଦ। ସକାଳ 8:30 ସୁଦ୍ଧା ତାପମାତ୍ରା 31 ଡିଗ୍ରୀ ଛୁଇଁଥିଲା। ତାପମାତ୍ରା ସାଙ୍ଗକୁ 85% ଆର୍ଦ୍ରତା ବି ରେକର୍ଡ କରାଯାଇଛି। ଅସହ୍ୟ ଗୁଳୁଗୁଳି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିଛି ଦିନ ହେଲା କାଳବୈଶାଖୀ ପ୍ରଭାବରେ ବର୍ଷା ଯୋଗୁଁ ତାପମାତ୍ରା ହ୍ରାସ ପାଇଥିଲା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଭେଜି ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ହାର୍ଡକୋର ମାଓବାଦୀ ମୃତ। ଦୁଇ ମାଓବାଦୀଙ୍କ ନାଁରେ 13 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଏଲ୍ଓଏସ୍ କମାଣ୍ଡର ମାଡ଼କାମ ଏବଂ ଜଣେ ମହିଳା ମାଓବାଦୀ ନିହତ ହୋଇଛି। ମାଡ଼କାମର ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ମହିଳା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଭେଜି ଜଙ୍ଗଲରେ କିଛି ମାଓବାଦୀ ଲୁଚିଥିବା ଖବର ପାଇ ଡିଆର୍ଜି ଯବାନଙ୍କ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। 2 ଦିନରେ 4 ମାଓବାଦୀ ନିହତ ହୋଇଛନ୍ତି। ଓଡ଼ିଶାରେ ପଶ୍ଚିମବଙ୍ଗ ପୋଲିସ ଗୋପାଳପୁର ଏକ ହୋଟେଲରେ ପଶ୍ଚିମବଙ୍ଗର ପୋଲିସ ଚଢ଼ାଉ କରିଛି। ଅପରାଧିକ ମାମଲାରେ ଜଡ଼ିତ ଅଭିଯୋଗରେ 4 ଜଣଙ୍କୁ ଉଠାଇଲା ପୋଲିସ। ପଶ୍ଚିମବଙ୍ଗର ଗିରିଶ ପାର୍କ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। 4 ଜଣଙ୍କ ନାଁରେ ଆର୍ମସ ଆକ୍ଟରେ ମାମଲା ରୁଜୁ ହୋଇଛି। ସମସ୍ତଙ୍କୁ ବ୍ରହ୍ମପୁର କୋର୍ଟରେ ହାଜର କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଆଣିଥିଲା ପଶ୍ଚିମବଙ୍ଗ ପୋଲିସ। ଗିରଫ 4 ଜଣ ପଶ୍ଚିମବଙ୍ଗର ସୁଖଦେବ ଦାସ, ରାଜୁ ନସ୍କର, ସୁଧୀର ବୋଷ, ସଞ୍ଜୁ ମଣ୍ଡଳ। ପୂର୍ବତନ ପିସି ସଭ୍ୟକୁ ନିର୍ମମ ଭାବେ ହତ୍ୟା। ତେବେ ସମିତି ସଭ୍ୟକୁ ଯେଭଳି ହତ୍ୟା କରାଯାଇଛି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ। ଢେଙ୍କାନାଳ କାମାକ୍ଷାନଗର ଥାନା ଦିଘି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସର୍ବେଶ୍ୱର ରାଉତ ଗତକାଲି ବିଳମ୍ବିତ ରାତିରେ ଦାମନଳିଆ ଜ୍ୱର ନିକଟରେ ହତ୍ୟାକାଣ୍ଡ ହୋଇଛି। ଟାଙ୍ଗିଆ ଲୁହା ରଡରେ ତାଙ୍କୁ ଆକ୍ରମଣ କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଖବର ପାଇ ପରିବାର ଲୋକେ ସର୍ବେଶ୍ୱରକୁ ଉଦ୍ଧାର କରି ଢେଙ୍କାନାଳ ହସ୍ପିଟାଲକୁ ଚିକିତ୍ସା ପାଇଁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସର୍ବେଶ୍ୱରଙ୍କ ବ୍ୟବସାୟିକ ଶତ୍ରୁତା ନା ରାଜନୈତିକ ଶତ୍ରୁତା, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏହି ଘଟଣାରେ 5 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଆଜି ଥମିବ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଶେଷ ଦିନରେ ସବୁ ଦଳ କସରତ କରିବେ। ଭୋଟରଙ୍କୁ ମନାଇବାକୁ ଶେଷ ପ୍ରୟାସ ହେବ। ଏଥର ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ ଫାଇଟ୍। 10ରେ ଭୋଟ, 13ରେ ଫଳାଫଳ। ଗତକାଲି ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଥିଲେ, ନିର୍ବାଚନରେ ହାରଜିତ ଲାଗି ରହିଛି, କିନ୍ତୁ ନିର୍ବାଚନ ବେଳେ ଶାଳୀନତା ଭୁଲିଯିବା ଉଚିତ ନୁହେଁ। ପଦ୍ମପୁର ଉପନିର୍ବାଚନରେ ବର୍ଷାଙ୍କୁ ଗାଳି ଦେଇଥିଲେ। ଆଉ ଝାରସୁଗୁଡ଼ାରେ ଦୀପାଳିଙ୍କ ପ୍ରତି ସମାନ ସ୍ଥିତି ଆସୁଛି। ବାପାଙ୍କୁ ହରାଇଥିବା ଝିଅ ପ୍ରତି ଏ ବ୍ୟବହାରରେ ମୁଁ ମର୍ମାହତ ବୋଲି କହିଥିଲେ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେଭଳି ଭାବରେ ଝାରସୁଗୁଡ଼ା ଉପନିର୍ବାଚନରେ ଯେଉଁ ଜୋରଦାର ରହିଛି ପ୍ରଚାର ଏବଂ ଆଜି ଶେଷ ଦିନରେ ପ୍ରଚାର କରୁଛନ୍ତି ସବୁ ଦଳ। ନିର୍ବାଚନୀ ସଭାରେ ଭାବବିହ୍ୱଳ ହୋଇପଡ଼ିଥିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ମାଗିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ଟଙ୍କା ନୁହେଁ ବରଂ ଟଙ୍କଧରଙ୍କୁ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି ବିଜେପି ଟପ୍ ବ୍ରାସ୍।
ଆଜିଠୁ ଆରମ୍ଭ ହୋଇଛି ଓଜେଇ। 33ଟି ସହରରେ 47ଟି ପରୀକ୍ଷା କେନ୍ଦ୍ରରେ କରାଯାଇଛି ବ୍ୟବସ୍ଥା। ମେ 15 ଯାଏଁ ଚାଲିବ ପରୀକ୍ଷା। ପରୀକ୍ଷା ଦେବେ 55,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟ ବାହାରେ ବି ପରୀକ୍ଷାର୍ଥୀଙ୍କର ସୁବିଧା ପାଇଁ 3ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଓଡ଼ିଶାର 30ଟି ସହରରେ 44ଟି ପରୀକ୍ଷା କେନ୍ଦ୍ର ହୋଇଛି। ରାଜ୍ୟ ବାହାରେ ପାଟନା, ରାଞ୍ଚି ଓ କୋଲକାତାରେ କେନ୍ଦ୍ର କରାଯାଇଛି। ଆଜି ଲାଟରାଲ ଏଣ୍ଟ୍ରି ଟେକ୍ନୋଲୋଜି ଡିପ୍ଲୋମା ପାଇଁ ହେବ ପରୀକ୍ଷା। ସକାଳ 9ଟାରୁ 11ଟା, ଦ୍ୱିତୀୟ ସିଫ୍ଟ 12ଟାରୁ 2ଟା 30, ତୃତୀୟ ସିଫ୍ଟ 4ଟାରୁ ସନ୍ଧ୍ୟା 6ଟା ଯାଏ କମ୍ପ୍ୟୁଟର ବେସ୍ଡ ମୋଡ୍ରେ ପରୀକ୍ଷା ହେବ। MBA, MTech, MPlan, lateral MBA, lateral entry, BSc ଭଳି 11ଟି ପାଠ୍ୟକ୍ରମରେ ନାମଲେଖା ପାଇଁ ପରୀକ୍ଷା ହେବ। ମହଙ୍ଗା ପଡ଼ିଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର ସାମ୍ନାରେ ଉଠାଇବା ପାଇଁ ଫଟୋ। ନିଲମ୍ବିତ ହେଲେ ଫାର୍ମାସିଷ୍ଟ ଯଶୱନ୍ତ ବେହେରା। କାର୍ଯ୍ୟରେ ଅବହେଳା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରୂପଭାନୁ ମିଶ୍ର ତାଙ୍କୁ ନିଲମ୍ବନ କରିଛନ୍ତି। ଯଶୀପୁର ଛେଳି ଗୋଧୂଳି ଅସ୍ଥାୟୀ ହେଲିପ୍ୟାଡ୍ରେ ରାଷ୍ଟ୍ରପତିଙ୍କ 3ଟି ହେଲିକପ୍ଟର ଭିତରୁ ଗୋଟିଏ ହେଲିକପ୍ଟର ସାମ୍ନାରେ ସେଲ୍ଫି ନେଇଥିଲେ ସେ। ପରେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହା ଭାଇରାଲ ହୋଇଥିଲା। ରାଷ୍ଟ୍ରପତିଙ୍କ କାରକେଡରେ ଥିବା ଆମ୍ବୁଲାନ୍ସ ଦାୟିତ୍ୱରେ ଥିଲେ ଜାମୁକେଶ୍ୱର ସିଏଚସିର ଫାର୍ମାସିଷ୍ଟ ଯଶୱନ୍ତ ବେହେରା। ସୁରକ୍ଷା ଦୃଷ୍ଟିରୁ ଦାୟିତ୍ୱରେ ଥିବା ଫାର୍ମାସିଷ୍ଟ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଥିବାରୁ ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାର ଅରୁଣପୁର ଜଙ୍ଗଲରେ ଯବାନଙ୍କ ଗାଡ଼ିକୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ 7 ମାଓବାଦୀ ଗିରଫ। ଗତ ଏପ୍ରିଲ 26 ତାରିଖରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡ୍ରାଇଭର ସମେତ 10 ଯବାନ ଶହୀଦ ହୋଇଥିଲେ। ଘଟଣାକୁ ନେଇ ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଥିଲା। ସ୍ଥାନୀୟ ଲୋକଙ୍କୁ ପଚରାଉଚରା ବେଳେ 7 ଜଣ ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ପୋଲିସ ସୂଚନା ପାଇଥିଲା। ପରେ ସେମାନଙ୍କୁ ଗିରଫ କରାଯାଇଛି। ସହରରେ ବୁଲିଲା ଭାଲୁ। ଜୟପୁରର ବିମାନବନ୍ଦର ରେଲୱେ ଷ୍ଟେସନରେ ବୁଲୁଥିବା ଭାଲୁର ଭିଡିଓ ଭାଇରାଲ ହେଉଛି। ବନ ବିଭାଗ ତରଫରୁ ଘୋଡ଼ାଇବା ପାଇଁ ଉଦ୍ୟମ ଚାଲିଛି। 2 ଦିନ ହେଲା ବିମାନବନ୍ଦର ଓ ରେଲୱେ ଷ୍ଟେସନ ଅଞ୍ଚଳରେ ଜୟପୁରରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଭାଲୁଟି ବିମାନ ବନ୍ଦର ପାର୍ଶ୍ୱ ଦେଇ ଯାଉଥିବା ବେଳେ ସେଠାରେ କାର୍ଯ୍ୟରତ ଥିବା କିଛି ଶ୍ରମିକ ଭାଲୁର ଭିଡିଓ ଉତ୍ତୋଳନ କରିଥିଲେ। ଖବର ଶୁଣିବା ପରେ ଜୟପୁର ବନାଞ୍ଚଳ ଅଧିକାରୀ ସବ୍ୟସାଚୀ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ତଡ଼ିବା ପାଇଁ ଉଦ୍ୟମ କରିଛନ୍ତି। ଭାଲୁ ଏବେ ଜଙ୍ଗଲ ଛାଡ଼ି ସହର ମୁହାଁ। ତେବେ ରଥ ନିର୍ମାଣରେ ଏବେ ଲକ୍ଷ୍ୟ ଭଉଁରୀ ଉତ୍ସବ। ପରମ୍ପରା ଅନୁଯାୟୀ ଭଉଁରୀ ତିଥିରେ ନାହାକା ଚକ ଖଡେରା କରାଯିବ। ରଥଖଳାରେ ଚକ ପ୍ରସ୍ତୁତି ନେଇ ଜନ୍ତା ଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ପରେ ଶନିବାର ପହି ସଂଯୋଗ ପାଇଁ କରାଯାଇଛି ବିଲେଇ ବାଡ଼ିଆ। ଗୋଟିଏ ତୁମ୍ଭରେ 16ଟି ଅର, 4ଟି ପହି ଲଗାଯାଇ କାଳସା ଯିବା ପରେ ବାନ୍ଧେଣୀ କରି ଚକ ପ୍ରସ୍ତୁତ କରାଯାଉଛି। ସେପଟେ ଭୋଇ ସେବକଙ୍କ ଦ୍ୱାରା ଅଖ କାଠ ରଥ କଳାରେ ରଖାଯାଇଛି। ରଥଖଳାରେ ନିର୍ମାଣ କାର୍ଯ୍ୟର ସମୀକ୍ଷା କରୁଛନ୍ତି ରଥ ନିର୍ମାଣ କମିଟି ସଦସ୍ୟ। ରଥଖଳା ସମ୍ମୁଖ ଭାଗ ରାସ୍ତା ନିର୍ମାଣ ସମତୁଲ କରିବା ସହ ସିଂହଦ୍ୱାର ସମ୍ମୁଖ ଅଞ୍ଚଳ ଧଳା ପ୍ରଲେପ କରାଯାଉଛି। 2 ଦିନ ଭିତରେ କାର୍ଯ୍ୟ ଶେଷ ହେବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ରୂପକାରଙ୍କ ଦ୍ୱାରା ରଥ ଚାଳିରେ ଗୁଜ କାର୍ଯ୍ୟ, କୁହୁଡ଼ୁକା ଓ ଜଳଯନ୍ତ୍ର କାର୍ଯ୍ୟ ଚାଲିଥିବା ବେଳେ ଦୋଳବେଦୀରେ ଶାଳରେ କମାର ସେବକଙ୍କ ଦ୍ୱାରା କଣ୍ଟା, ବଳା, ପନ୍ଦରୀ ଆଦି ଚାଲିଛି। ବାଇକ୍ ଚୋରି ରାକେଟକୁ ଧରିଲା ପାରାଦୀପ ଆଦର୍ଶ ଥାନା ପୋଲିସ। ଦୀର୍ଘ ଦିନ ହେବ ପାରାଦୀପ ସହରରେ ଗାଡ଼ି ଚୋରି କରି ଆତଙ୍କ ସୃଷ୍ଟି କରୁଥିବା 3 ଜଣ ଲୁଟେରାଙ୍କୁ ଗିରଫ କରିବା ସହ 14ଟି ବାଇକ୍ ଉଦ୍ଧାର କରିଛି ପାରାଦୀପ ପୋଲିସ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସୁରେଶ ଦାସ ଓ ଦିଲ୍ଲୀପ ଜେନା ପାରାଦୀପ ବନ୍ଦର ଅଞ୍ଚଳକୁ ଆସି ସୁବିଧା ସୁଯୋଗ ଦେଖି ବାଇକ୍ଗୁଡ଼ିକୁ ଚୋରି କରି ଏରସମା ଅଞ୍ଚଳରେ ବିକ୍ରି କରୁଥିଲା। ଦିଲ୍ଲୀପ ପରିଡ଼ା ଏମାନଙ୍କ ଗାଡ଼ିଠାରୁ ଗାଡ଼ି କିଣୁଥିବା ଅଭିଯୋଗରେ ବି ଗିରଫ ହୋଇଛନ୍ତି। ପାରାଦୀପ ପୋଲିସର ଏକ କମ୍ପାନୀ ଗାଡ଼ିକୁ ପିସିଆର ଡ୍ରାଇଭର ଭାବେ ଗାଡ଼ି ଚଲାଉଥିବା ଦିଲ୍ଲୀପ ଜେନା ଏଥିରେ ସମ୍ପୃକ୍ତ ଥିବା ସହ ସବୁ ଗଳିକନ୍ଦି ଜାଣିଥିବା ବେଳେ ସେ ଏହି ଚୋରି ରାକେଟର ମୁଖ୍ୟ ବୋଲି ପୋଲିସ କହିଛି। 3 ଅଭିଯୁକ୍ତଙ୍କୁ ଗିରଫ କରି ଆଜି ପୋଲିସ କୋର୍ଟ ଚାଲାଣ କରିଛି। ଏନେଇ ସୂଚନା ଦେଇଛନ୍ତି ପାରାଦୀପ ଅତିରିକ୍ତ ଏସ୍ପି। ରାଷ୍ଟ୍ରପତିଙ୍କୁ ଅନ୍ଧାରରେ ରଖିବା ଘଟଣାରେ ବାରିପଦାରେ ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଘଟଣାରେ ଜିଲ୍ଲାପାଳ, ଏସ୍ପି, କୁଳପତି ଦାୟୀ ରହିଥିବା ବେଳେ ଏମାନଙ୍କୁ ବରଖାସ୍ତ କରିବାକୁ ଦାବି କରିଛି ଜିଲ୍ଲା ବିଜେପି।
ତଖତପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ 12ତମ ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଯୋଗଦେଇ ନିଜ ଅଭିଭାଷଣ ରଖିଥିଲେ। ସେ ସମୟରେ ଲାଇନ୍ କଟିଯାଇଥିଲା, ଯାହାଫଳରେ 9 ମିନିଟ୍ ପର୍ଯ୍ୟନ୍ତ ରାଷ୍ଟ୍ରପତି ଅନ୍ଧାରରେ ଅଭିଭାଷଣ ରଖିଥିଲେ। ଏହା ଜିଲ୍ଲାବାସୀଙ୍କୁ ବ୍ୟଥିତ କରିବା ସହ ଜିଲ୍ଲାର ବଦନାମ ବି ହୋଇଛି। ଖାଲି କି ସେତିକି ନୁହେଁ, ନକଲି ପାସ୍ ଦେବା, ନିମନ୍ତ୍ରିତ ଅତିଥି ଭିତରକୁ ପ୍ରବେଶ ନ କରିବା ଘଟଣା ଆହୁରି କଷ୍ଟ ଦେଇଥିବା ବିଜେପି ଅଭିଯୋଗ ଆଣିଛି। ଯଦି 3 ଦିନ ଭିତରେ ତଦନ୍ତ କରି ସରକାର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଧାରଣା ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ଜିଲ୍ଲା ବିଜେପି ସଭାପତି କାନ୍ଦ୍ରା ସୋରେନ ଚେତାବନୀ ଦେଇଛନ୍ତି। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ ମାଟ୍ରିକ ପରୀକ୍ଷା ଫଳ। ମେ ଶେଷ ସପ୍ତାହ ସୁଦ୍ଧା ବାହାରିପାରେ ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହାସହ ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ଘୋଷଣା ହେବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ପ୍ରାୟ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ମେ ମାସ ଶେଷ ସୁଦ୍ଧା ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନର ପରୀକ୍ଷା ଫଳ ବାହାରିବ। ମେ ମାସ ତୃତୀୟ ସପ୍ତାହ ସୁଦ୍ଧା ମାଟ୍ରିକ ରେଜଲ୍ଟ ବାହାର କରିବା ନେଇ ଆଶା ରହିଛି। ତେବେ କେଉଁ କେଉଁ ତାରିଖରେ ପରୀକ୍ଷା ଫଳ ଘୋଷଣା ହେବ, ସେ ନେଇ ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ରାସ୍ତାଘାଟରେ ଯାହାକୁ ଦେଖିଲେ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲେ। ବାଡ଼ି ବଗିଚାରେ ପତ୍ରଟିଏ ବି ରଖୁନାହାନ୍ତି। ଭଦ୍ରକ ସହର 3 ନମ୍ବର ୱାର୍ଡ ଚରମ୍ପା ରେଲୱେ କଲୋନୀରେ ଆତଙ୍କ ଖେଳାଇଛନ୍ତି ମାଙ୍କଡ଼ ପଲ। ବରାଳ ପୋଖରୀ, ପଥରାଡ଼ି, ପଥରକାଳୀ ମନ୍ଦିର ସଂଲଗ୍ନ ଅଞ୍ଚଳରେ ମାତିଛନ୍ତି ମାଙ୍କଡ଼। ବାଡ଼ି ବଗିଚା ନଷ୍ଟଭ୍ରଷ୍ଟ କରୁଛନ୍ତି, ବାଟଘାଟରେ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛନ୍ତି। ମାଙ୍କଡ଼ କାମୁଡ଼ାରେ ବର୍ତ୍ତମାନ ସୁଦ୍ଧା 8ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଲୋକେ ଘରୁ ବାହାରିବାକୁ ଭୟ କଲେଣି। ସ୍କୁଲ ପିଲା ଟ୍ୟୁସନ ଯିବାକୁ ଡରୁଛନ୍ତି। ସପ୍ତାହ ହେବ ଏହି ଅଞ୍ଚଳରେ ମାଙ୍କଡ଼ ଆତଙ୍କ ଖେଳାଇଛନ୍ତି। ବନ ବିଭାଗ କିନ୍ତୁ ନୀରବ ରହିଛି। ଅସନ୍ତୋଷ ବଢ଼ିବା ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ମାଙ୍କଡ଼ ଘଉଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି। ବାଣ ଫୁଟାଇ ମାଙ୍କଡ଼ ଘଉଡ଼ାଉଥିଲେ। ଯେତେବେଳେ ସଫଳ ନହେଲେ ମାଙ୍କଡ଼ ତରାଳି ଡାକି ସେମାନଙ୍କୁ ଧରିବାକୁ ଚେଷ୍ଟା କରାଯିବ ବୋଲି ବନ ବିଭାଗ ତରଫରୁ କୁହାଯାଇଛି। କେବଳ 3 ନମ୍ବର ୱାର୍ଡ ନୁହେଁ, ପୌରପାଳିକାର ଅଧିକାଂଶ ୱାର୍ଡରେ ସମାନ ପରିସ୍ଥିତି। ଦଳ ଦଳ ମାଙ୍କଡ଼ ପନିପରିବା, ଫଳମୂଳ ଖାଇ ନଷ୍ଟଭ୍ରଷ୍ଟ କରୁଛନ୍ତି। ସମଗ୍ର ସହରବାସୀଙ୍କ ପାଇଁ ଏହା ମୁଣ୍ଡ ବ୍ୟଥା ପାଲଟିଛି। କେରଳର ମାଲାପୁରମରେ ବଡ଼ ଅଘଟଣ। ମାଲାପୁରମର ତନୁରଠାରେ ବୁଡ଼ିଗଲା ପର୍ଯ୍ୟଟକ ଡଙ୍ଗା, ଯେଉଁଥିରେ 22 ଜଣଙ୍କର ମୃତ୍ୟୁ ହୋଇଛି। ଡଙ୍ଗାରେ ପ୍ରାୟ 40 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଅଘଟଣ ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କାରଣ ଖୋଜିବା ପାଇଁ ତଦନ୍ତ ଆରମ୍ଭ ହୋଇଛି। ରାତି ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇଥିଲା। ଆଜି ସକାଳୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଘଟଣାସ୍ଥଳକୁ ମୁଖ୍ୟମନ୍ତ୍ରୀ ବିଜୟନ ମଧ୍ୟ ଯିବେ। ଘଟଣା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କେରଳ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସରକାର 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଦେଶର ପ୍ରଥମ ପଡ୍ ଟ୍ୟାକ୍ସି ନୋଏଡାରେ ଚାଲିବ। ଯମୁନା ଏକ୍ସପ୍ରେସୱେ ଶିଳ୍ପ କର୍ତ୍ତୃପକ୍ଷ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାକୁ ୟୁପି ସରକାରଙ୍କ ନିକଟକୁ ପଠାଯିବ। ସରକାରଙ୍କ ମଞ୍ଜୁରୀ ମିଳିବା ପରେ କାମ ଆରମ୍ଭ ହେବ। 2024 ଶେଷ ସୁଦ୍ଧା ପ୍ରକଳ୍ପ କାମ ଶେଷ ହେବ। ପ୍ରାୟ 810 କୋଟି ଟଙ୍କା ନିବେଶରେ ସ୍ଥାପନ ହେଉଥିବା ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ପଡ୍ ଟ୍ୟାକ୍ସି ଜରିଆରେ ଦୈନିକ 37,000 ଲୋକ ଯାତ୍ରା କରିପାରିବେ। ତେବେ ଫିଲ୍ମ ସିଟିରୁ ଜେୱାର ବିମାନ ବନ୍ଦର ପର୍ଯ୍ୟନ୍ତ ପଡ୍ ଟ୍ୟାକ୍ସିର ରୁଟ୍ ରହିବ। ଗୋଟିଏ ପଡ୍ ଟ୍ୟାକ୍ସିରେ ଏକାସଙ୍ଗେ 8 ଜଣ ବସି 13 ଜଣ ଠିଆ ହୋଇ ଯାତ୍ରା କରିପାରିବେ। 14 କିଲୋମିଟର ଏହି ରୁଟ୍ରେ 12ଟି ଷ୍ଟେସନ ତିଆରି କରାଯିବ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ବର୍ତ୍ତମାନ ଭାରତ ସେହି ଦେଶଗୁଡ଼ିକୁ ତାଲିକାରେ ସାମିଲ ହେବ ଯେଉଁଥିରେ ପଡ୍ ଟ୍ୟାକ୍ସି ଚାଲୁଛି। ବର୍ତ୍ତମାନ ସୁଦ୍ଧା 118ଟି ଦେଶରେ ବର୍ତ୍ତମାନ ଏଥିପାଇଁ ବ୍ୟବସ୍ଥା ହୋଇଥିବା ବେଳେ 5ଟି ଦେଶ ପଡ୍ ଟ୍ୟାକ୍ସି ଚାଲିଛି। ଲଣ୍ଡନର ପଡ୍ ଟ୍ୟାକ୍ସି ସେବା ଲାଭରେ ଚାଲିଥିବା ବେଳେ ଆବୁଧାବିରେ କ୍ଷତିରେ ଚାଲିଛି। ନୋବଲ ଆଉ ସୁପର ଡ୍ରାମା। ରାଜସ୍ଥାନ ପାଖରୁ ବିଜୟ ଛଡ଼ାଇ ନେଲା ହାଇଦ୍ରାବାଦ। ଶେଷ ବଲ୍ରେ ମିଳିଲା ୱିକେଟ୍ ଓ ନୋ ବଲ୍। ଶେଷ ଦୁଇଟି ଓଭରରେ ଜିତିବା ପାଇଁ ସନରାଇଜର୍ସ ହାଇଦ୍ରାବାଦକୁ ଆବଶ୍ୟକ ଥିଲା 41 ରନ୍। ସମସ୍ତେ ଅନୁମାନ କରିଥିଲେ ରାଜସ୍ଥାନ ଜିତିବ, କିନ୍ତୁ ଗ୍ଲେନ୍ ଫିଲିପ୍ସ ବାଜି ବଦଳାଇ ଦେଇଥିଲେ।
କୁଲଦୀପ ଯାଦବଙ୍କ 19ତମ ଓଭରରେ ତିନୋଟି ଛକା, ଗୋଟିଏ ଚୌକା ମାରିଥିଲେ। ଏହି ଓଭରରେ 24 ରନ୍ ସ୍କୋର ହୋଇଥିଲା। ଗ୍ଲେନ୍ ଫିଲିପ୍ସ ପଞ୍ଚମ ବଲ୍ରେ ଆଉଟ୍ ହୋଇଯାଇଥିଲେ। 7ଟି ବଲ୍ ଖେଳି 25 ରନ୍ ସଂଗ୍ରହ କରିଥିଲେ। ଶେଷ ଓଭରରେ 17 ରନ୍ ଆବଶ୍ୟକ ଥିଲା ଓ ବଲ୍ ସନ୍ଦୀପ ଶର୍ମାଙ୍କୁ ଦିଆଯାଇଥିଲା। ଦ୍ୱିତୀୟ ବଲ୍ରେ ଅବଦୁଲ ସମଦ ଗୋଟିଏ ଛକା ମାଗିଥିଲେ। ଇନିଂସର ଶେଷ ବଲ୍ରେ 5 ରନ୍ ଆବଶ୍ୟକ ରହିଥିଲା, କିନ୍ତୁ ଅବଦୁଲ ସମଦ ଲଙ୍ଗ ଅଫ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ମ୍ୟାଚ୍ ଜିତିବାକୁ ନେଇ ସେଲିବ୍ରେସନ କରିବା ଆରମ୍ଭ କରିଦେଇଥିଲେ ରାଜସ୍ଥାନ ରୟାଲ୍ସର ପ୍ଲେୟାର, କିନ୍ତୁ ଅନ୍ ଫିଲ୍ଡ ଅମ୍ପାୟାର ଏହାକୁ ନୋ ବଲ୍ ବୋଲି ଡାକିଥିଲେ। ମ୍ୟାଚ୍ରେ ଫେରିଆସିଲା ରୋମାଞ୍ଚ। ଅବଦୁଲ ସମାଦ ଶେଷ ବଲ୍ରେ ଗୋଟିଏ ଛକା ମାରି ପୁଣି ଥରେ ରାଜସ୍ଥାନ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ଏହି ବିଜୟ ସହ ଚଳିତ ଆଇପିଏଲ୍ ସଂସ୍କରଣରେ ହାଇଦ୍ରାବାଦ ଟିମ୍ ଯାତ୍ରା ଶେଷ ହେବାରୁ ରକ୍ଷା ପାଇଯାଇଛି। ଗତକାଲି ମୁକାବିଲାରେ ରାଜସ୍ଥାନ ରୟାଲ୍ସ ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। 20 ଓଭରରେ 22ଟି ୱିକେଟ୍ ନେଇ 214 ରନ୍ କରିଥିଲା ଦଳ। ବିଶାଳ ଟାର୍ଗେଟକୁ ରୋମାଞ୍ଚ ଭରା ଶେଷ କରିଥିଲା ହାଇଦ୍ରାବାଦ। କର୍ଣ୍ଣାଟକରେ ଆଜି ସନ୍ଧ୍ୟାରେ ସରୁଛି ନିର୍ବାଚନୀ ପ୍ରଚାର ଏବଂ ଫୁଲଦମରେ ଲାଗିଛନ୍ତି ହେଭିୱେଟ୍। ଆଜି ଶେଷ ଦିନରେ ଜୋରଦାର ପ୍ରଚାର କରିବ କଂଗ୍ରେସ, ବିଜେପି, ଜେଡିଏସ୍। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ଆସନ ପାଇଁ 10 ତାରିଖରେ ଭୋଟ ହେବ, 13 ତାରିଖରେ ଗଣତି ଏବଂ ଫଳାଫଳ। ରାଜ୍ୟରେ ଏଥର ତ୍ରିମୁଖୀ ଲଢ଼େଇ ହେଉଛି। ଆଜି ଶେଷ ଦିନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବେଙ୍ଗାଲୁରୁରେ ଆଜି ପ୍ରଚାର କରିବେ। ଏକ କ୍ୟାଫେରେ ସେ ଲୋକଙ୍କ ସହିତ କଥା ହେବେ। ପ୍ରିୟଙ୍କା ଗାନ୍ଧୀ ବି ଦୁଇଟି ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ। ବିଜେପି ପାଇଁ ଆଜି ପ୍ରଚାର କରିବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। କିଙ୍ଗ ଚାର୍ଲସ ତୃତୀୟ ରାଣୀ କାମିଲାଙ୍କ ରାଜ୍ୟାଭିଷେକରେ ପ୍ରଧାନମନ୍ତ୍ରୀ ରିଷି ସୁନକ ଓ ତାଙ୍କ ସ୍ତ୍ରୀ ଅକ୍ଷତା ମୂର୍ତ୍ତି ଲଣ୍ଡନର ଡାଉନିଂ ଷ୍ଟ୍ରିଟ୍ରେ ରବିବାର ଭୋଜିର ଆୟୋଜନ କରିଥିଲେ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଆମେରିକାର ଫାଷ୍ଟ ଲେଡି ଜିଲ୍ ବାଇଡେନ୍ ବି ଭୋଜିରେ ଉପସ୍ଥିତ ଥିଲେ।